ମତେ ଭାରି ଡର ଲାଗୁଛି ରେ ମା। ତୁ ଏତେ ବଡ଼ ଭୁଲ କରିଦେଇଛୁ। ଅପା କେତେ ଜୋର ରାଗିଛନ୍ତି ଦେଖିଲୁ ତ। ଏଇନା ଗାଧେଇକି ଆସିବେ, ତତେ କ'ଣ କଠୋର ଦଣ୍ଡ ଦେବେ, କ'ଣ କଥା କହିବେ ତାର ଠିକଣା ହିଁ ନାହିଁ। ବରଂ ତୁ ଗୋଟେ କାମ କର, ତୁ ସେ ଆସୁ ଆସୁ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିଦେ। ହଁ।
ମୁଁ କ୍ଷମା ମାଗିବି କାହିଁକି? ମୁଁ ତ କିଛି ଭୁଲ କରିନି।
ରାନୀ, ତୁ କ'ଣ ଭୁଲ କରୁଛୁ ମୁଁ ତତେ ପରେ ବୁଝେଇବି। ଏବେ ଆଉ ଜିଦି କରନି ରେ ମା। ତୁ ଜିଦି କଲେ ତୁ ନିଜେ କଷ୍ଟ ପାଇବୁ, ଜାଣିଛୁ?
ସେ ସବୁ ଜାଣିଛି, କିନ୍ତୁ ଏତିକି ଜାଣିନି ଅତି ବେଶୀଟା ଭଲ ନୁହେଁ। ଅତି ଲେମ୍ବୁ ଚୁପୁଡ଼ିଲେ ପିତା।
ସୋମା ମାଉସୀ, ପିଇସୀମା ଯଦି ଏଇଟା ବୁଝି ଯାଇଥାନ୍ତେ ତାହେଲେ ମୋ ପାଇଁ ସବୁ ଠିକ ହେଇଯାଇଥାନ୍ତା। ହେଲେ ପିଇସୀମା ତ ଏଗୁଡ଼ା ବୁଝୁନାହାନ୍ତି ନା, ମୁଁ କଣ କରିବି?
ହେଲା, ସେ ବୁଝନ୍ତୁ ନ ବୁଝନ୍ତୁ, ତୁ ତ ବୁଝ। ଏତେ ଆଉ ଜିଦି କରନି, ସେ ଆସୁ ଆସୁ ତାଙ୍କୁ ଭୁଲ ମାଗିବୁ। ଭଲ ହବ ସେ ଆସିବା ପୂର୍ବରୁ ତୁ ତୋ ରୁମକୁ ଯାଇ ଭିତରୁ କବାଟ ଦେଇଦେବୁ। ଯେତେ ଯିଏ ଡାକିଲେ ବି ଜମା କବାଟ ଖୋଲିବୁନି। ବାପାଙ୍କ ରାଗ ଶାନ୍ତ ହେଲା ପରେ ଯାଇକି ତୁ ତଳକୁ ଆସିବୁ। ହଁ, ଯା।
କାହିଁକି? ମୁଁ କଣ ଚୋରି କରିଛି ନା ମୁଁ କାହାକୁ ଡରୁଛି? ମୋ ରୁମକୁ ଯାଇ ଲୁଚିଯିବି, କବାଟ ଖୋଲିବିନି? କାହିଁକି ଏମିତି କରିବି? ମୁଁ କରିବିନି।
ତାହେଲେ ଆଉ ଗୋଟେ କାମ କର, ତୁ ବାପାଙ୍କ ପାଖକୁ ପଳା, ବାପାଙ୍କ ପାଖରେ ଲୁଚିକି ଶୋଇପଡ଼ିବୁ। ହଁ।
ମା, ବାପା ଏବେ ତାଙ୍କ ରୁମରେ ଶୋଇଥିବେ, ତାଙ୍କୁ ଯାଇକି ମୁଁ ଯୋଉ ଡିଷ୍ଟର୍ବ କରିବି ତାହେଲେ ଭଲ ହବନି। ତ ମୁଁ ତାଙ୍କ ପାଖକୁ ଯିବିନି।
ରାନୀ, ତୁ ମୋ କଥା ଶୁଣୁନୁ କାହିଁକି? ମୁଁ ତୋ ଆଗରେ ନେହୁରା ହଉଛି, ମୋ କଥା ଟିକେ ଶୁଣ, ଆଉ ଜିଦି କରନି, ଯା ଏଠୁ।
ମା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଖାଲି ଦେଖି ଚାଲନ୍ତୁ ମୁଁ ଏବେ କଣ କରୁଛି। ହଁ, ମୁଁ ଏବେ ରୁଦ୍ର ଭାଇଙ୍କୁ ଦେଖା କରି ଆସୁଛି।
ହେ ପ୍ରଭୁ, ତମେ ତ ସବୁ କଥା ଜାଣିଛ। ମୋ ପିଲାମାନେ ତମକୁ ଲାଗିଲେ, ପିଲା ବୁଦ୍ଧିରେ ଯଦି ସେମାନେ କିଛି ଭୁଲ କରିଛନ୍ତି ତାକୁ କ୍ଷମା କରିଦିଅ ଗଙ୍ଗା ମାତା।
ରାନୀ ସେ ପିଇସି ବୁଢୀକୁ ଭଲ କି ପୁରା ଜବାବ ଦେଇଛି। ସେ ପିଇସି ବୁଢୀର ପାଟି ପୁରା ଚୁପ୍। ଆରେ ପୁରା ତା ପୁଟୁଳି ପୁଟୁଳି ଫୋପାଡ଼ିକି ଗାଧେଇବାକୁ ଫୁସ୍। ଭାଇ, ଖାଇଲା ବେଳେ ଏଡ଼େ ଜୋରେ ହସନି, ନହେଲେ ତଣ୍ଟିରେ ଲାଗିଯିବ।
ତୁ ପିଉସୀ ମାକୁ ଠିକ ପାଠ ପଢେଇଛୁ ରାନୀ। ଏମିତି କଥାରେ କିଏ ନ ହସିବ କହିଲୁ? ଆରେ ଗଙ୍ଗା ପାଣି ପଡ଼ିଲେ ସବୁ ପବିତ୍ର ହେଇଯାଉଛି, ସବୁ ଶୁଦ୍ଧ ହେଇଯାଉଛି। ଭିତର ଅଣ୍ଡାର କି ଦୋଷ କହିଲୁ? ଅଣ୍ଡା କାହିଁ ଶୁଦ୍ଧ ନ ହବ?
ଏତେ ଆଉ ହସନି, ନହେଲେ ପରେ ପୁଣି କାନ୍ଦିବ। ତମକୁ ମନା କଲା ପରେ ବି ତମର ଅଣ୍ଡା ସିଝା ଖାଇବାକୁ ଲୋଭ ଗଲାନି। କେବଳ ତମରି ପାଇଁ ପିଉସୀ ମାଙ୍କୁ ଆଉ ଥରେ ଗାଧେଇବାକୁ ପଡିଲା। ସେ ଆସିଲେ ଆଉ କି ପ୍ରଳୟ କରିବେ କେଜାଣି, ସେ କଥା କେବଳ ସିଏ ହିଁ ଜାଣନ୍ତି। ମତେ ତ ବହୁତ ଡର ଲାଗୁଛି।
ଓହୋ ମିନୁ ଆପା, ଏତେ ଡରିଲେ ହବନି, ଯାହା ହବ ଦେଖାଯିବ ନା, ଏତେ ଡରୁଛୁ କାହିଁକି?
ତୁ କେମିତି କହୁଛୁ ମୁଁ ଡରିବିନି ବୋଲି? ସିଏ ଯେମିତିକା ଲୋକ, ଟିକେ ଟିକେ କଥାରେ ଏ ଘରଟାକୁ ଖାଲି ଉଠେଇବେ ଆଉ ପକେଇବେ। ତୁ କହୁଛୁ ପୁଣି ମୁଁ ଡରିବିନି?
ଆରେ ସେ ବୁଢୀ ଆଉ ଉଠେଇ ପାରିବନି କି ପକେଇ ପାରିବନି। ରାନୀ ତା ବୁଦ୍ଧି ପୁରା ଗୁଡୁମ କରିଦେଇଛି। ଭାଉଜ, ରାନୀ ଏତେ ଛୋଟ ପିଲାଟେ ହେଇକି ଏତେ ସବୁ କାମ କରିଦଉଛି, ତମେ ଏତେ ବଡ ହେଇକି କିଛି କରିପାରୁନ। ତାଠୁ ଶିଖ। ଆକ୍ଚୁଆଲି ଓଲଟା ହେବାର ଥିଲା।
ଆରେ ତୁ ଠିକ କହୁଛୁ ରାଜା, ଏ ମିନତୀଟା ରାନୀଠୁ କିଛି ଶିଖିବା ଦରକାର, କିଛି ବୁଦ୍ଧି ଶିଖିବା ଦରକାର, କେମିତି ସାହସୀ ହବ ସେ ବିଦ୍ୟା ବି ଗ୍ରହଣ କରିବା ଦରକାର।
ରୁଦ୍ର ଭାଇ, ପ୍ଲିଜ ତମେ ସେମିତି କୁହନା। ମିନୁ ବାପା ମୋଠୁ କେତେ ବଡ, ମୋଠୁ ସେ କଣ ଶିଖିବେ? ମୁଁ ପରା ତାଙ୍କଠୁ ଶିଖିବି।
ଆଉ ହଁ, ସେ ମତେ କେତେ ଭଲ ଭଲ କଥା କହିଛନ୍ତି, ସେ କେତେ ଭଲ।
ଏ ଗୁଣଟା ବି ରାନୀଠୁ ତମର ଶିଖିବା ଦରକାର ମିନତି।
ଆକ୍ଚୁଆଲି ଓଲଟା ହେବାର ଥିଲା। ଓହୋ, ସେ କଥା ଛାଡ ଭାଇ, ତମେ କହିଲ ମତେ ଗିଫ୍ଟ ଦବ ନା ନାଇଁ?
ଆରେ ଗିଫ୍ଟ?
ଆରେ ମୁଁ ତମକୁ ଅଣ୍ଡା ସିଝା ଆଣିଦେଲି, ତମେ ମତେ ଗିଫ୍ଟ ଦବନି?
କୋଉ ଗିଫ୍ଟ କଥା କହୁଛୁ ତୁ? ମୋର କିଛି ମନେ ପଡୁନି।
ସେଥିପାଇଁ ତମକୁ ସନ୍ଧ୍ୟା ବେଳେ ଛାତ ଉପରେ ଯିବାକୁ ପଡିବ, ଯିବ ତ?
ଛାତ ଉପରେ ଗିଫ୍ଟ?
ତମେ ଆଗ ପ୍ରମିସ କଲ ତମେ ଯିବ ନା ନାଇଁ, ପ୍ରମିସ କର।
ହଉ ହେଲା।
ରାନୀ ଆଜି ଯାହା କଲା ସେଟା କଣ ଠିକ? ଆରେ ଗଙ୍ଗାକୁ ଆମେ ମା ବୋଲି ପୂଜା କରୁଛୁ, ଗଙ୍ଗା ଜଳଠୁ ପବିତ୍ର ଜିନିଷ ଦୁନିଆରେ ଆଉ କିଛି ନାହିଁ। ସେ ଆଇଁଷରେ ଗଙ୍ଗା ଜଳ ମିଶେଇଲା, ଘୋର ଅନ୍ୟାଚାର କରିଛି ସିଏ। ପ୍ରିୟା, ତୁ ତାକୁ କିଛି କହୁନୁ କାହିଁକି? ତୁ ତାକୁ ପାଟି ନ କରି ଓଲଟି ବୁଝାଉଛୁ।
ଅପା, ତୁ ଯାହା କହୁଛୁ ସେଇଟା ଠିକ। ରାନୀ ଯାହା କରିଛି ଭୁଲ, କିନ୍ତୁ ମୋର ପୁରା ବିଶ୍ୱାସ ରାନୀ ଗଙ୍ଗାଜଳର ମହତ୍ଵ କ'ଣ ଏଯାଏଁ ବୁଝିନି। ସେ ଅପାଙ୍କୁ ଦେଖିଛି ସବୁ ଜିନିଷରେ ଅପା ଗଙ୍ଗାଜଳ ଛିଞ୍ଚି ତାକୁ ପବିତ୍ର କରିଦିଅନ୍ତି। ସେଇ ହିସାବରେ ସେ ରୁଦ୍ରକୁ ଖାଇବାକୁ ଦେବା ପାଇଁ ଏମିତି କରିଛି।
ସେ କଥାଟା ତୁ ତାକୁ କହୁନୁ କାହିଁକି? ସେ କେତେ ବଡ଼ ଭୁଲ କରିଛି।
କହିବି, ତାକୁ ଭଲ କି ବୁଝେଇ ବି ଦେବି। ମୋର ବିଶ୍ୱାସ ଥରେ ସେ ବୁଝିଗଲେ ଆଉ ଏ ଭୁଲ ସେ କେବେ ବି କରିବନି। ଆଚ୍ଛା ଅପା, ମତେ ଗୋଟେ କଥା କହିଲୁ, ଆମେ ବଡ଼ମାନେ ଏ ଛୋଟ ଛୋଟ ପିଲାମାନଙ୍କ ଉପରେ ଆମ ବଡ଼ ହେବାର ଅହଙ୍କାରକୁ ଲଦି ଦଉଛେ। ପ୍ରତ୍ୟେକଟି କଥାରେ ଆମେ ତାଙ୍କୁ ଆଦେଶ ଦଉଛେ, ଏଇଟା କର, ଏଇଟା କରନି। ଯଦି ଆମେ ଏଇ କଥାର ଉଦ୍ଦେଶ୍ୟ କ'ଣ ତାଙ୍କୁ ବୁଝେଇ ଦଉଥାନ୍ତେ, ତାହେଲେ ହୁଏତ ସେମାନେ ସେ ଭୁଲ କରନ୍ତେନି। ଅପା ଯାହା ସବୁ କରୁଛନ୍ତି, ଅପା ଯଦି ସବୁ କଥା ବୁଝେଇ ଦିଅନ୍ତେ, ତାହେଲେ ରାନୀ ହୁଏତ ଆଜି ଏ ଭୁଲ କରିନଥାନ୍ତା।
ହରିଓମ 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 ହରିଓମ। ଗଙ୍ଗା ଜଳ ସବୁ ଢାଳି ଦେଇଛି, ଟିକେ ବି ରଖିନି। ମୁଁ ଛିଞ୍ଚି ହେବି କଣ, ଘରେ ଛିଞ୍ଚା ହବ କଣ? କଣ ହେଲା, ଏମିତି ଅନେଇଛ କଣ? ଗଙ୍ଗା ଜଳ ସବୁ ଘରେ ଛିଞ୍ଚା ନ ହବା ଯାଏ କେହି ପାଣି ଟୋପେ ବି ପିଇ ପାରିବନି।
ଅପା, ଘରେ ବି ଆଉ ଗଙ୍ଗା ଜଳ ନାହିଁ।
ନାହିଁ? ଘରେ ଟୋପେ ବି ଗଙ୍ଗା ଜଳ ରଖିନୁ? ଏଥିରେ ଘରର ମଙ୍ଗଳ ହବ କେମିତି? ଶାଶୁ ତ ଏମନ୍ତ, ଆଉ ବୋହୂ ହବ କେମନ୍ତ? ଘରେ ଯଦି ନାହିଁ, କୋଉଠୁ ହେଲେ ଗଙ୍ଗା ଜଳ ଯୋଗାଡ଼ କର। ମୋର ଗଙ୍ଗା ଜଳ ଦରକାର, ଦରକାର, ଦରକାର।
ହେଲେ ମୁଁ ତ ସାଙ୍ଗରେ କିଛି ଆଣିନି, ମୁଁ ତ ଗିଫ୍ଟ କେମିତି ଦେବି?
ଆଣିନ ବୋଲି କିଏ କହିଲା? ସେଇ ଜିନିଷଟା ତମରି ପାଖରେ ଅଛି।
ମାନେ?
ମାନେ ଏଇଟା ସମସ୍ତେ ଜାଣିଛନ୍ତି କି ତମେ ବହୁତ ଭଲ ବୀଣା ବଜା ଆଉ ବହୁତ ଭଲ ଗୀତ ଗାଅ, ଆଉ ତାଠୁ ବେଶୀ କଷ୍ଟଲି କଣ ହବ ଯେ? ଆଉ
ଆରେ ନାଇଁ ନାଇଁ, ମୁଁ ସେସବୁ।
ହଁ, ତମକୁ ସେସବୁ ଆସେ। ତମେ ଆଜି ଆମ ପାଇଁ ଗୀତ ଗାଇବ ପ୍ଲିଜ ରୁଦ୍ର ଭାଇ।
ମୁଁ ଭଲ ଗୀତ ଗାଏ ବୋଲି ତତେ କିଏ କହିଲା?
ତମେ ପରା କେତେ ଗୀତ ଗାଇଛ ଆମେ ଜାଣିଛୁ, ଆଉ ସ୍ପେଶାଲି ଏ କଥା ମତେ ମିନୁ ଆପା କହିଛନ୍ତି।
ମିନତି, ତମେ ତାକୁ କହିଛ ମୁଁ ଭଲ ଗୀତ ଗାଏ ବୋଲି?
ରୁଦ୍ର ଭାଇ, ଆକ୍ଚୁଆଲି ମିନୁ ଆପା ମତେ କଥାଟା।
ତୁ ଚୁପ୍ କର। ମୁଁ ମିନତିକୁ ପଚାରୁଛି, ମିନତି ତମେ କହିଛ?
ହଁ, ମୁଁ କହିଛି।
ଆରେ, ତୋର ଯଦି ଗୀତ ଶୁଣିବାର ଥିଲା, ତୁ ମତେ ସିଧା ସିଧା କହିଥାନ୍ତୁ, ମିନତି ନା କାହିଁକି ନଉଥିଲୁ? ଆରେ, ପ୍ରକୃତ କଥା ହଉଛି ଏ ଘରେ ମୋ ଗୀତ ଶୁଣିବାକୁ କେହି ବି ଭଲ ପାଆନ୍ତିନି। ସେଇଥିପାଇଁ ମୁଁ ବହୁତ ଦିନ ହେଲା ଗୀତ ଗାଇବା ଛାଡ଼ି ଦେଇଛି।
କିନ୍ତୁ ଆଜି ତମେ ଆମ ପାଇଁ ଗୀତ ଗାଇବ। ପ୍ଲିଜ ରୁଦ୍ର ଭାଇ, ଗାଅ ନା, ପ୍ଲିଜ ପ୍ଲିଜ ଗାଅ। ହଁ, ପ୍ଲିଜ ପ୍ଲିଜ ତମେ ଗାଅ, ଆଜି ଗାଇବାକୁ ପଡିବ।
ଏ ଜୀବନ ତରୁ ଡାଳେ, ସୁଖ ଦୁଃଖ ଦୁଇ ପକ୍ଷୀ, ଜଣେ ବସି ବାଟ ଚାହେଁ, ଆଉ ଜଣେ ଦିଏ ଠକି। ଦୁଃଖକୁ ଦେଇଛୁ ସୁନାର ପଞ୍ଜୁରୀ, ସୁଖ ତୋର କାଲି ଆସିବ ଲୋ ଫେରି। ହାତ ଠାରି ଦେଲେ ଡାକି, ଏ ଜୀବନ ତରୁ ଡାଳେ, ସୁଖ ଦୁଃଖ ଦୁଇ ପକ୍ଷୀ, ଜଣେ ବସି ବାଟ ଚାହେଁ, ଆଉ ଜଣେ ଦିଏ ଠକି।
ଗଙ୍ଗା ଜଳ ଆଣିବାକୁ ଯାଇଛି ଯେ ଏଯାଏ ଆସୁନି। ହରି ଓମ୍ ହରି ଓମ୍। କଣ ଆଣିଲୁ?
ଅପା, କଥା କଣ କି, ପଡ଼ିଶା ଘର ସମସ୍ତେ ମନା କରିଦେଲେ, କହିଲେ ସନ୍ଧ୍ୟା ହେଲାଣି ଆଉ ଗଙ୍ଗା ଜଳ ଦେଇ ହବନି, କାଲି ସକାଳେ ଆସି ନେଇଯିବ।
ଅପା, ଏବେ କଣ କରିବା? ଆଉ କିଛି ଉପାୟ ନାହିଁ?
ଝଡ଼ ଆସି ଚାଲିଯାଏ, ଉଡ଼ିଯାଏ ମେଘ, ହେଲେ ଆକାଶରେ ଦିନେ ପଡ଼ି ନାହିଁ।
ହଁ? ଇଏ କଣ ଗୀତ ପୁଣି ଏତେ ଜୋରେ ଗେଇବାର ଶବ୍ଦ ହଉଛି? କଣ କରୁଛନ୍ତି? ହଁ?
ପିଲାମାନେ ଉପରେ ଗୀତ ଗାଉଛନ୍ତି, ଖୁସି ଅଛନ୍ତି ତ, ସେଇଥିପାଇଁ। ପିଲାମାନେ ତ ଏମିତି ହୁଅନ୍ତି ଆଉ।
ହୁଅନ୍ତି, କିନ୍ତୁ ବେମୁରବା ଘରର ପିଲାମାନେ ଏମିତି ହୁଅନ୍ତି, ଭଞ୍ଜ ଘର ପିଲାମାନେ ଏମିତି ହେବେ? ଏ ଘରଟାକୁ ପୁରା ଶୁଖୁଆ ହାଟ କରିସାରିଲେଣି। ମୁଁ କେତେ ପରିଶ୍ରମ କରି ଇନ୍ଦ୍ର ଭଲ ହବ ବୋଲି ଗୁରୁଙ୍କର ସ୍ୱପ୍ନ ଦେଶରେ ମୁଁ ଔଷଧ ତିଆରି କରୁଛି, ହେଲେ ଏମାନେ ଘରଟାକୁ ପୁରା ଅପବିତ୍ର କରିସାରିଲେଣି। ମୁଁ ଏତେ କଷ୍ଟ କରି ଲାଭ କଣ? ଏ ଘରର ସଂସ୍କାର ତ ତୁଲିକି ଗଲାଣି।
ଅପା, ଆମେମାନେ ତ ଆପଣଙ୍କ କଥା ମାନୁଛୁ।
ପିଲାମାନେ ସିନା ଶୁଣୁନାହାନ୍ତି, କିନ୍ତୁ ଆମେ ତ ଅଛୁ ନା। ଆପଣ ଯାହା କହିବେ ଆମେ ଆପଣଙ୍କ କଥା ମାନିବୁ।
ତମେ ମାନେ ମାନିଗଲେ କଣ ହବ? ଏ ଘରେ ତ ଅନାଚାର ମାଡ଼ି ଆସିଲାଣି, ଏ ଘର ତ ଅପବିତ୍ର ହେଇଗଲାଣି। ଏସବୁ ଯେତେ ଶୀଘ୍ର ବନ୍ଦ କରିବାକୁ ହବ। ମୁଁ ଯାଇ ଦେଖେ ବାଘ ଘରେ କୋଉ ମିରିଗ ନାଟ କରୁଛି।
ଅପା, ଆପଣ ରୁହନ୍ତୁ, ମୁଁ ଯାଉଛି, ମୁଁ ଯାଇ ଦେଖିଦେଇ ଆସୁଛି।
ରହ, ରହିଯା। ତମେ ଦି ଜଣ ଏଇଠି ରୁହ, ପାଦେ ବି ହଲିବନି। ଯାହା କରିବା କଥା ମୁଁ କରିବି।
ଏ ଜୀବନ ଏମିତିକା ପଶା ପାଲିଟିଏ।
ହାରି ହାରି ଦିନେ ପୁଣି ଜିତିବାକୁ ହୁଏ। ଋତୁଟେ ହଜିଲେ ନୂଆ ଋତୁଟେ ଆସଇ, ଶୁଖିଲା ଭୂଇଁରେ ଫୁଟିଯାଏ ନୀଳ କଇଁ। ଆଜି ତୁ ଚାଲୁଛୁ କଣ୍ଟାର ଧାରରେ, କାଲିକି ଚାଲିବୁ ଅଳତା ଧାରରେ। ଫୁଲରେ ତୋ ପାଦ ରଖି ଏ ଜୀବନ ତରୁ ଡାଳେ, ସୁଖ ଦୁଃଖ ଦୁଇ ପକ୍ଷୀ, ସରିଯିବ ଦୁଃଖ ଦିନ, ଲେଉଟିବ ସୁଖ ପକ୍ଷୀ, ଲେଉଟିବ ସୁଖ ପକ୍ଷୀ, ଲେଉଟିବ ସୁଖ ପକ୍ଷୀ।
ପ୍ରିୟା!
ଅପା, ସେଠି କ'ଣ ହଉଛି କିଏ ଜାଣିଲା?
ମୁଁ ତତେ ସେତେବେଳୁ କହୁଥିଲି, କିନ୍ତୁ ତୁ ମୋ କଥା କିଛି ବି ଶୁଣିଲୁନି। ଏବେ ସମ୍ଭାଳ, କେମିତି ସମ୍ଭାଳୁଛୁ। ଅପା କାହାକୁ ରଖେଇ ଥୋଇ ଦେବେନି ପ୍ରିୟା। ତୁ ବୁଝୁନୁ କାହିଁକି? ପିଲାମାନଙ୍କୁ ଆଙ୍ଗୁଠି ଦେଲେ ସେମାନେ ବାହା ଗିଳିବେ।
ହଉ ହଉ, ମୁଁ ଯାଇ ଦେଖେ ସେଠି କ'ଣ ହଉଛି।
ଆରେ କ'ଣ ଆଉ ଦେଖିବୁ? ଅପା ତାଙ୍କୁ ଶାସ୍ତି ଦବା କଥା ଦେବେ। ତୁ ସେଠିକି ଯା ନା, ତୁ ଗଲେ ତତେ ବି ସେ ଦୁନିଆ କଥା ଶୁଣେଇ ଦେବେ। ପ୍ରିୟା, ମୋ କଥା ମାନ, ତୁ ଉପରକୁ ଯା ନା। ଅପା ତାଙ୍କର ସେଠି ଯାହା କରିବା କଥା କରନ୍ତୁ।
ଭଲ କଥା ତୁ କହୁଛୁ ଆଉ। ଆରେ ମୁଁ ସେଠିକି ଗଲେ କାଳେ ଅପା ମତେ ବିପଦ କହିବେ ବୋଲି ମୁଁ ସେଠିକି ଯିବିନି। ପିଲାମାନେ ମୋର, ଏ ଘର ମୋର, ତାକୁ ହୀନସ୍ତା ହେବାକୁ ଛାଡ଼ିଦେବି ଆଉ ଚୁପଚାପ ବସିଯିବି? ଅପା, ମୁଁ ନଗଲେ ସବୁ ଗୋଳମାଳ ହେଇଯିବ।
ଆରେ ପ୍ରିୟା, ଯା, ତୁ ଯିବୁ ଯଦି ଯା, ମୋର କିନ୍ତୁ ବାବା ସେଠିକି ଯିବାର ନାହିଁ।
କ'ଣ ହେଲା ପିଇସୀମା? ଆମେ ତ କାହାରି କିଛି ଅସୁବିଧା କରିନୁ, ତମେ ଏତେ ଜୋରେ ପାଟି କରୁଛ କାହିଁକି?
କଣ ହେଇଛି ଜାଣିପାରୁନୁ? ଅନାଚାର ହେଇଛି, ଅନର୍ଥ ହେଇଛି, ଏ ଘର ଅପବିତ୍ର ହେଇଯାଇଛି। ଗଙ୍ଗା ଜଳକୁ ମାରା କରି ଏଠି ଗୀତ ବୋଲି ଥେଇ ଥେଇ ହଉଛ। ଆରେ ତମ ମାନଙ୍କୁ ନର୍କରେ ବି ସ୍ଥାନ ମିଳିବନି।
ଅପା, ପୁଣି କିଛି ଅନାଚାର ହେଲା?
ଟିକେ ଆଗରୁ ଆସିଥିଲେ ଦେଖିଥାନ୍ତୁ, ଖୁସିରେ ତ ପେଟ ପୁରିଥାନ୍ତା। ଛି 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 ଛି, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟିଗଲାଣି କାହିଁକି? ହଇଲୋ, ଦେଢ଼ଶୁରର ହାତ ଧରି ଭାଇ ବୋଉ ନାଚୁଛି। ହରି ଓମ, ହରି ଓମ, ହରି ଓମ, ହରି ଓମ। ଏ ବସୁଧା ଫାଟିଗଲାନି କେମିତି?
କିଏ, ରାନୀ ନାଚୁଥିଲା ରୁଦ୍ର ହାତ ଧରି?
ହଁ, ଘିରି ଘିରି ହେଇ ଚକା ଭଉଁରୀ ଖେଳୁଥିଲା। ଆଉ ତୁ ସ୍ୱାମୀକୁ ଆକଟ ନ କରି ତାଙ୍କ ସାଙ୍ଗରେ ଥେଇ ଥେଇ ହେଇ ନାଚୁଛୁ।
ଓ, ଏଇ କଥା। ପିଇସୀମା, ତମେ ମତେ ଆଗରୁ କହିଲନି, ତମକୁ ବି ନାଚିବାକୁ ମନ ହଉଛି। ଚାଲ ରାଜା। ପିଇସୀମା, ତମକୁ ନାଚିବାକୁ ମନ ହଉଛି ତ ଠିକ ଅଛି, ରାଜା ଯା, ପିଇସୀ ମାଙ୍କ ସାଙ୍ଗରେ ଟିକେ ନାଚିଦେ, ତାଙ୍କ ମନ ଖୁସି ହେଇଯିବ।
କଣ କହିଲୁ ନିର୍ଲଜ୍ଜି ଟୋକି?
ରାଜା ଯା, ପିଇସୀ ମାଙ୍କ ସାଙ୍ଗରେ ଟିକେ ନାଚିଦେ, ତାଙ୍କ ମନ ଖୁସି ହେଇଯିବ।
କଣ କହିଲୁ ନିର୍ଲଜ୍ଜି ଟୋକି? ତୋ ମୁହଁରେ ଲାଜ ସରମ ନାହିଁ ବୋଲି ଆଉ କଣ କାହା ମୁହଁରେ ଲାଜ ସରମ ନାହିଁ? ହଇଲ ହେ ଟୋକି, କୋଉ ଘଡି ବେଳ ଦେଖି ତୋ ବୋପା ମା ତୋତେ ଜନ୍ମ ଦେଇଥିଲେ? ଆରେ ଦେଢ଼ଶୁରକୁ ତ ଛୁଇଁବା ଦୂରର କଥା, ତା ଛାଇ ମାରିଲେ ବି ପାପ। ଆଉ ତା ହାତ ଧରି ତୁ ଥେଇ ଥେଇ ହେଇ ନାଚୁଛୁ।
ଅପା, ରୁଦ୍ରକୁ ରାନୀ ଭାଇ ବୋଲି ଭାବେ। ଯଦି ଭାଇ ସାଙ୍ଗରେ ନାଚିଦେଲା ସେଥିରେ ଅସୁବିଧା କ'ଣ ଅଛି?
ଟୋକାକୁ? ଆରେ ତୋର ତ ଭାରି ସାହସ, ମତେ ନାଲି ଆଖି ଦେଖାଉଛୁ? ନାଇଁ ନାଇଁ, ମତେ ନାଲି ଆଖି ଦେଖାଉଛୁ? ଏଇ ଦିନରୁ ମାଇପ ଛୁଆକୁ ଦେଖାଉଛୁ, ତାକୁ ମାନେ ତତେ କାଟୁଛି।
ହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ କିଏ କିଛି କହିଲେ ମୁଁ ଛାଡ଼ିବିନି। ରାଜା, ସିଏ ଆମ ଗୁରୁଜନ, ତାଙ୍କୁ ଏମିତି କହିବା ଠିକ ନୁହେଁ।
ରହ ରହ ଲୋ ଛୋଟକି ଟୋକି, ତୋ ଚାଲାଖି ମୁଁ ଜାଣିଛି। ଆଜି ୟାର ଗୋଟେ ଫଇସଲା ହବ, ଏପଟ ନହେଲେ ସେପଟ।
ଅପା, ସବୁ କିଛି ସଜାଡ଼ି ଦେଲା ବେଳକୁ ପୁଣି ସବୁ ବିଗିଡ଼ି ଯାଉଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ ମା? ପିଉସୀ ମା ଗୁରୁଜନ ଲୋକ ବୋଲି ତାଙ୍କ ଯାହା ଇଚ୍ଛା ହବ ସେ ସେଇଆ କରିବେ। ତାଙ୍କର ଯଦି ଏଠି ରହିବାକୁ ଇଚ୍ଛା ନାହିଁ ତାହେଲେ ଚାଲି ଯାଆନ୍ତୁ। ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ସବୁ ତ ବାପାଙ୍କ ପାଇଁ, ବାପାଙ୍କ ପାଇଁ ମୁଁ ଏସବୁ ସହିଯାଉଛି। ଅପାଙ୍କର ସେ ଜଡ଼ିବୁଟି ତେଲକୁ ମାଲିସ ନ କଲେ ବାପା ଆଉ କେବେ ବି ଛିଡ଼ା ହେଇପାରିବେନି।
ଛିଡ଼ା ହେବେ, ନିଶ୍ଚୟ ଛିଡ଼ା ହେବେ। ଆଉ ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି।